ତ ଗାଇସ୍, ବହୁତ ଦିନ ପରେ ଆମ ସବୁ ଫ୍ୟାମିଲି ଆଉ ରିଲେଟିଭ ମାନଙ୍କ ସହିତ ମିଶି ବହୁତ ହିଁ ଖୁସି ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ମିନି ବ୍ଲଗରେ। ତ ଗାଇସ୍, ଆକ୍ଚୁଆଲି ମତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଥିଲାଗି ମୋ ଭଏସ ବି ଠିକ ସେ ଦେଇପାରୁନି। ତ ଗାଇସ୍, ଏବେ ମୁଁ ଅଛି କଟକରେ। କାଲି ଆସିଥିଲି ବାଲିଯାତ୍ରା ଦେଖିବା ପାଇଁ ଆଉ କାଲି ଗୋଟେ ଦିନ ବୁଲିକି ଆଜି ପୁଣି ରିଟର୍ନ କରିବାକୁ ପଡିଲା, କାହିଁକି ନା ଆଜି ପିଇସିନାନୀଙ୍କର ନୂଆ ଘର ପ୍ରତିଷ୍ଠା। ଯେହେତୁ ସବୁ ରିଲେଟିଭ ମାନେ ଆଜି ଆସିବେ, ତ ମୁଁ ନ ଗଲେ କେମିତି ହବ କହିଲ? ଆପଣମାନେ ତ ଜାଣିଛନ୍ତି, ଫ୍ୟାମିଲି ମାନଙ୍କ ସହିତ ଟାଇମ ସ୍ପେଣ୍ଡ କଲେ ମତେ କେତେ ଯେ ଖୁସି ଲାଗେ। ଆଉ ମୁଁ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଳାପଥର ଯାକେ ବସରେ ଏମିତି ଟ୍ରାଭେଲ କରିବାକୁ ପଡିଲା। ଆଉ କଳାପଥରେ ଆସିକି ପହଞ୍ଚିଲା ପରେ ସାନ ଭାଇଟା ଆସିକି ମତେ ନେଇଗଲା। ଏତେ ବାଟ ଟ୍ରାଭେଲ କରିକି ନା ମତେ ବହୁତ ହିଁ ଟାୟାର୍ଡ ଲାଗୁଥିଲା। ଆଉ ଏବେ ଆସିକି ପହଞ୍ଚିଗଲା ପରେ ପୁରା ଶାନ୍ତି ହିଁ ଶାନ୍ତି ଲାଗୁଥିଲା। ଆଉ ସାଙ୍ଗେ ସାଙ୍ଗେ ମୋ କୁର୍ତ୍ତାଟାକୁ ପିନ୍ଧି ବାହାରି ପଡିଥିଲି ଭୋଜି ଖାଇବା ପାଇଁ। ଆଉ ସେଠି ଆମ ରିକୁର ସାଙ୍ଗମାନେ ଭୋଜି ବାଡ଼ିରେ ହେଲ୍ପ କରିଦଉଥିଲେ। ଆଇଟମ ସବୁକୁ ଆଣି ସାରିଲା ପରେ ମନେ ପଡିଲା କି ମୁଁ ଗୁପଚୁପ ଆଜି ଖାଇନି। ସେଥିଲାଗି ମାମା ହାତକୁ ଟ୍ରେଟାକୁ ବଢେଇ ଦେଇକି ଗୁପଚୁପ ଖାଇବାରେ ଲାଗି ପଡିଲି। ଆଉ ଦେଖ, ଖାଇବାରେ ସବୁ କେତେ ସାରା ଆଇଟମ ହେଇଛି। ତାପରେ କିଟିନା, ଗୁଡି ଆଉ ମୁଁ ଖାଇବାକୁ ନେଇକି ରୁମ ରେ ବସି ପଇଲୁ। ଏଇଠି ଗୋଟେ ଜିନିଷ ଦେଖ, ଆମେ ସମସ୍ତେ ଖାଇସାରିଲୁଣି, ହେଲେ ଆମ ଗୁଡିରେ ଯାଇ ଖାଇବା ହିଁ ସରୁନି। ତାପରେ ଘରର ସବୁଆଡେ ବୁଲି ବୁଲି ଦେଖିଲୁ। ଆଉ ଠାକୁରଟା ବହୁତ ହି ସୁନ୍ଦର ହେଇଥିଲା ଆଉ ସବୁ ରୁମ ଗୁଡା ବି ବହୁତ ବହୁତ ସୁନ୍ଦର ଭାବରେ ବନା ହେଇଥିଲା। ଏତେ ସବୁ ସୁନ୍ଦର ଭିତରେ ଗୋଟେ ଜିନିଷ ପୁରା ଅସୁନ୍ଦର ଦେଖାଯାଉଥିଲା। ଏଇ ଆମ ଦୁଷ୍ଟ ସାଇନା ଖୁଡିଙ୍କ ମୋବାଇଲ ନେଇ କୋଉଠି ଗୋଟେ ଥୋଇ ଦେଇଛି। ଆଉ ଏତେ ସାରା ଖୋଜା ଖୋଜି କଲା ପରେ ବି ମୋବାଇଲ ଜମା ମିଳିଲାନି। ସେଥିଲାଗି ଖୁଡି ଆମର ମନ ଦୁଃଖ କରି ବସୁଛନ୍ତି। ଆଉ ଫାଇନାଲି ମୋବାଇଲ ଟିକେ ପାଇଗଲା ପରେ ଖୁଡିଙ୍କର ହସଟା ବି ଟିକେ ଦେଖିଦିଅ। ସମସ୍ତଙ୍କ ସହ ମିଶି ଏତେ ସାରା ମଜା ଖୁସି କଲା ପରେ ଏବେ ସେଇ ଟାଇମ ଆସିଯାଇଛି, ଯୋଉ ଟାଇମ କି ବହୁତ ହିଁ କଷ୍ଟ ଦିଏ। ଏବେ ଟାଇମ ଆସିଯାଇଛି ସମସ୍ତଙ୍କୁ ବିଦାୟ ଦେବାର। ସମସ୍ତଙ୍କୁ ହସି ହସି ବିଦାୟ କଲୁ, କିନ୍ତୁ ମନରେ ବହୁତ କଷ୍ଟ ଲାଗୁଥିଲା। ସମସ୍ତ ବନ୍ଧୁବାନ୍ଧବ ଆଉ ଫ୍ୟାମିଲି ଗଲା ପରେ ଏବେ ଟାଇମ ଆସିଯାଇଛି ସବୁ ହଣ୍ଡା ହାଣ୍ଡିକି ମାଜିବା ପାଇଁ। ଆଉ ଯଦି ପାର୍ଟ 2 ଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।